ଏବେ ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, 5 ମାସ ହେଲା ଦରମା ନାହିଁ। ଘରେ ପୁରା ସମୟ ବସିବା ଯୋଗୁଁ ଯାବତୀୟ ଅଭାବର ଚିନ୍ତା ମାଡ଼ି ପଡ଼ୁଛି। ପିଲା ଛୁଆଙ୍କର ଦୟନୀୟ ସ୍ଥିତି ଦେଖି ହେଉନି। ସ୍କୁଲ ଶିକ୍ଷକର ଛାପଟିଏ ନଥିଲେ ସରକାରଙ୍କର ଯାବତୀୟ ମାଗଣା ଯୋଜନାର କିଛି ହେଲେ ଲାଭ ପାଆନ୍ତା। ସ୍ୱେଚ୍ଛାସେବୀଙ୍କର ଦାନକୁ ହାତ ପତେଇବା ପାଇଁ ବି ସଙ୍କୋଚ ଲାଗେ। ବେସରକାରୀ ସ୍କୁଲ ଶିକ୍ଷକର ସ୍ଥିତି ଅଜାଗା ଘା ପରି, ଦେଖି ହୁଏ ନା, ଦେଖେଇ ହୁଏ ନା। ଏ ଦୁର୍ବିସହ ସ୍ଥିତି କେବେ ଯିବ କେଜାଣି। ଅନେକ ବେଳ ଦୋ ଦୋ ପାଞ୍ଚ ହୋଇ ଭାବିଲା ପରେ ବ୍ୟାଗଟେ ଧରି ବାହାରି ପଡ଼ିଲା ସୁନୀଲ। ପଛରୁ କିଏ ତା ଗୋଡ଼କୁ ଟାଣି ଧରିଛି ପରି ଲାଗୁଥାଏ। ଆଚ୍ଛା, ଅକସ୍ମାତ ଯଦି କିଏ ଚିହ୍ନା ମୁହଁ ଦେଖିଦିଏ, କେମିତି କରିବ ସିଏ? ପଚାରିଲେ କିଏ ଉତ୍ତର ଦେବ? ସାହାଯ୍ୟ କେନ୍ଦ୍ରରେ ହାତ ପତେଇ ଛିଡ଼ା ହେଲା ବେଳେ କିଏ ଯଦି ଫଟୋଟେ ଉଠେଇ ଦେଇ ଫେସବୁକରେ ଛାଡ଼ିଦିଏ, ଇଜ୍ଜତ ଆଉ ରହିବଟି? ପିଲାବେଳରେ ବାପା ଥରେ କହିଥିଲେ, ବିନାଶ୍ରମରେ ମାଗଣା ଜିନିଷ ଖାଇବା ପାପ। ଉଧାର ବା ମାହାଳିଆ ଖାଇଲେ ମଲା ପରେ ଲଙ୍କା ଗଛ ହୋଇ ସୁଝିବାକୁ ପଡ଼ିଥାଏ। ଥମକି ଛିଡ଼ା ହେଲା ସୁନୀଲ। ଗୋଦାବରୀଶ ମହାପାତ୍ରଙ୍କର କାଳଜୟୀ ଗଳ୍ପ ଏବେ ମଧ୍ୟ ବଞ୍ଚିଛିର ବେଣୁଧରର ସ୍ଥିତି ମନେ ପଡ଼ିଗଲା। ସେତେବେଳେ ନଅଙ୍କ ଦୁର୍ଭିକ୍ଷର ଭୟାବହ ସ୍ଥିତି, ଅନ୍ନଛତ୍ର ସାମ୍ନାରେ ପଲ ପଲ ବୁଭୁକ୍ଷୁ ଦଳ, ଦିଅ ଦିଅର ଆର୍ତ୍ତଚିତ୍କାର। ମାଗିବାକୁ ଯାଇଥିବା ବେଣୁଧର ମନରେ ପ୍ରଶ୍ନବାଚୀ, ଏତେ ସଂସ୍କୃତି ସମ୍ପନ୍ନ ଏ ଜାତି ଭିକାରୀ କେମିତି ହୋଇଗଲା? ମନେ ପଡ଼ିଗଲା ସେ ଧାଡ଼ି, ମରିବା ପଛେ ଭାଇ ପୋତିବା ନାହିଁ ହାତ, ମରିବା ପଛେ ଭାଇ ପୋତିବା ନାହିଁ ହାତ। ସୁନୀଲ ମନରେ ପଶ୍ଚାତାପ, ଛି, ଏ କ'ଣ କରିବାକୁ ଯାଉଥିଲା ସେ? କେତେ ଦିନର ଶିକ୍ଷା ସଂସ୍କାର ସବୁ ଉଜାଡ଼ି ଦେବାକୁ ବସିଥିଲା। ଖାଲି ହାତରେ ସେ ଲେଉଟି ଆସିଲା, ମନରେ କିନ୍ତୁ ଗଭୀର ଆତ୍ମତୃପ୍ତି। ଏ ଦୁଃସମୟ ତ କିଛି ଦିନ ପାଇଁ, ନିଶ୍ଚୟ ଭଲ ଦିନ ଆସିବ। ଇତିହାସର ପୁନରାବୃତ୍ତି, ଏ ତ ଚରିତ୍ରର ପରୀକ୍ଷାର ବେଳ। ତା ଭିତରର ବେଣୁଧର ସତେ ଯେମିତି ତୁହାକୁ ତୁହା କହୁଥିଲା, ଏ ଜାତି ଭିକାରୀ ନୁହେଁ, ମରିନାହିଁ ଏ ଜାତି, ଏବେ ମଧ୍ୟ ବଞ୍ଚିଛି, ଏବେ ମଧ୍ୟ ବଞ୍ଚିଛି।